ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ସାଥୀ। ଆଜି ଆସିଯାଇଛି ଓଡ଼ିଆ ଧାରାବାହିକ ସୋନିଆ ସିରିଏଲ୍ ତୋରି ପାଇଁ ତୋ ପାଇଁର ନୂଆ ଟ୍ୱିଷ୍ଟ ସହିତ। ଆଜିର କାହାଣୀରେ ଦେଖିବାକୁ ମିଳିବ ଯେ ଚିକିଙ୍କୁ ସବୁ କଥା ମନେ ପଡ଼ିଯାଇଛି। ସେ ରାମଙ୍କୁ ଦେଖିବା ପରେ ଏବଂ ରାମ ଚିକିଙ୍କୁ ହଳଦୀ ଲଗାଇବା ପରେ ଚିକି ବହୁତ ଖୁସି ହେଉଛନ୍ତି। ଚିକି କହୁଛନ୍ତି ଯେ ରାମ ଆଗରୁ ସବୁକିଛି ଜାଣିଥିଲେ। ସେ ଭାବୁଛନ୍ତି, ତୁମେ ମୋର ରାମ। ଏପଟେ ରଞ୍ଜନ ଓ ନିଶା ବହୁତ ଖୁସି ହେଉଥିଲେ, କାରଣ ସେମାନେ ଭାବୁଥିଲେ ଯେ ଚିକିଙ୍କୁ କିଛି ବି ମନେ ପଡ଼ିନାହିଁ ଏବଂ ସେ ଏବେ ବି ପାର୍ବତୀ ବୋଲି ଭାବୁଛନ୍ତି। ରଞ୍ଜନ ଯେତେବେଳେ ଚିକିଙ୍କୁ ହଳଦୀ ଲଗାଉଥିଲେ, ସେତେବେଳେ ଚିକି ହଠାତ୍ କହିଦେଲେ, ମୁଁ ପାର୍ବତୀ ନୁହେଁ ରଞ୍ଜନ, ମୁଁ ହେଉଛି ଚିକି, ରାମଙ୍କ ଘରଣୀ। ମୁଁ ତୁମର ପାର୍ବତୀ ନୁହେଁ। ଏହି କଥା ଶୁଣି ରଞ୍ଜନ ଓ ନିଶାଙ୍କ ମୁଣ୍ଡ ପୂରା ଫ୍ୟୁଜ୍ ହୋଇଯାଇଛି। ଏପଟେ ନିଶା ଆଉ ଗୋଟେ ବଡ଼ ଚକ୍ରାନ୍ତ କରିଛନ୍ତି। ସେ ଚିକିଙ୍କୁ ଗୋଟେ ଇଞ୍ଜେକ୍ସନ ଦେବା ପାଇଁ ଯୋଜନା କରୁଛନ୍ତି, ଯାହାଦ୍ୱାରା ଚିକି ପୁଣି ଥରେ ସବୁକିଛି ଭୁଲିଯିବେ। ଏହି ଯୋଜନାକୁ ଦେଖି ରଞ୍ଜନଙ୍କ ହୋସ୍ ଉଡ଼ିଯାଇଛି। ଆଗକୁ କାହାଣୀରେ ଆହୁରି ବହୁତ ବଡ଼ ଟ୍ୱିଷ୍ଟ ଆସିବାକୁ ଯାଉଛି। ଏମିତି ନୂଆ ଟ୍ୱିଷ୍ଟ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲିବେ ନାହିଁ।
ଆଜିର କାହାଣୀରେ ଆଗକୁ ଦେଖିବାକୁ ମିଳିବ ଯେ ଚିକି ହଠାତ୍ ସବୁ ସତ୍ୟ କହିଦେଇବା ପରେ ଘର ଭିତରେ ବହୁତ ବଡ଼ ହଙ୍ଗାମା ଆରମ୍ଭ ହୋଇଯାଇଛି। ରଞ୍ଜନ ରାଗରେ ଚିକିଙ୍କୁ ଚୁପ୍ ରହିବା ପାଇଁ ଧମକି ଦେଉଛି, କିନ୍ତୁ ଚିକି ଡରୁନାହିଁ। ସେ ସମସ୍ତଙ୍କ ସାମ୍ନାରେ କହୁଛନ୍ତି, ମୁଁ ରାମଙ୍କର ଘରଣୀ ଚିକି, ତୁମେମାନେ ମୋତେ ଜବରଦସ୍ତି ପାର୍ବତୀ ବନାଇ ରଖିଛ। ଏହି କଥା ଶୁଣି ଘରର ସବୁ ଲୋକ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କିଛି ଲୋକ ରଞ୍ଜନଙ୍କ ଉପରେ ସନ୍ଦେହ କରିବାକୁ ଲାଗିଛନ୍ତି। ଏପଟେ ରାମ ବି ବୁଝିପାରୁଛନ୍ତି ଯେ ଚିକିଙ୍କ ସ୍ମୃତି ଫେରିଆସିଛି। ସେ ଚିକିଙ୍କ ପାଖକୁ ଆସି ତାଙ୍କ ହାତ ଧରି କହୁଛନ୍ତି, ମୁଁ ଆଗରୁ ଜାଣିଥିଲି ଯେ ତୁମେ ମୋର ଚିକି। ଆଜି ସତ୍ୟ ସମସ୍ତଙ୍କ ସାମ୍ନାରେ ଆସିଗଲା। ଏହି ଦୃଶ୍ୟ ଦେଖି ରଞ୍ଜନ ଆଉ ନିଶା ବହୁତ ଡରିଯାଇଛନ୍ତି, କାରଣ ଯଦି ସବୁ ସତ୍ୟ ବାହାରକୁ ଆସିଯିବ, ତାହେଲେ ସେମାନଙ୍କର ସବୁ ଯୋଜନା ଭଙ୍ଗ ହୋଇଯିବ। ଏପଟେ ନିଶା ଚୁପଚାପ ରଞ୍ଜନକୁ କହୁଛନ୍ତି, ଏବେ ବି ସମୟ ଅଛି। ଯଦି ଚିକି ସମସ୍ତଙ୍କ ସାମ୍ନାରେ କଥା କହିଦେଇବେ, ତାହେଲେ ଆମେ ଖତମ ହୋଇଯିବୁ। ମୋ ଯୋଜନା ଅନୁସାରେ ସେହି ଇଞ୍ଜେକ୍ସନ ଆଜି ରାତିରେ ଦେବାକୁ ପଡ଼ିବ। କିନ୍ତୁ ରଞ୍ଜନ ଏଥିପାଇଁ ବହୁତ ଘବରାଇ ଯାଇଛନ୍ତି। ସେ କହୁଛନ୍ତି, ନିଶା, ଏଇଟା ବହୁତ ଖତରନାକ ଯୋଜନା। ଯଦି କେହି ଦେଖିଦେଲା, ତାହେଲେ ଆମେ ଜେଲ୍ ଯିବୁ। କିନ୍ତୁ ନିଶା କିଛି ଶୁଣୁନାହିଁ। ସେ ନିଶ୍ଚୟ କରିଛନ୍ତି ଯେ ଆଜି ରାତିରେ ଚିକିଙ୍କୁ ଇଞ୍ଜେକ୍ସନ ଦେଇ ପୁଣି ଥରେ ସବୁକିଛି ଭୁଲାଇଦେବେ। କିନ୍ତୁ ଏଠାରେ କାହାଣୀରେ ଆଉ ଗୋଟେ ବଡ଼ ଟ୍ୱିଷ୍ଟ ଆସିବାକୁ ଯାଉଛି, କାରଣ ସେହି ସମୟରେ ରାମ ନିଶାଙ୍କ ଯୋଜନା ବିଷୟରେ କିଛି ସନ୍ଦେହ କରିବାକୁ ଲାଗିଛନ୍ତି। ରାମ ଚୁପଚାପ ନିଶାଙ୍କ ପଛରେ ନଜର ରଖିବାକୁ ଆରମ୍ଭ କରୁଛନ୍ତି। ଏବେ ଦେଖିବା ନିଶା ଚିକିଙ୍କୁ ଇଞ୍ଜେକ୍ସନ ଦେଇପାରିବେ କି ନାହିଲେ ରାମ ସମୟରେ ସତ୍ୟ ପକଡ଼ିଦେବେ। ଆଗକୁ କାହାଣୀରେ ଆଉ ବହୁତ ବଡ଼ ଟ୍ୱିଷ୍ଟ ଆସିବାକୁ ଯାଉଛି। ଏମିତି ନୂଆ ଟ୍ୱିଷ୍ଟ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲିବେ ନାହିଁ।
ଆଜିର କାହାଣୀରେ ଆଗେଇ ଦେଖିବାକୁ ମିଳିବ ଯେ ରାତି ହେବା ସାଥେ ସାଥେ ନିଶା ତାଙ୍କର ଯୋଜନା କାର୍ଯ୍ୟକାରୀ କରିବା ପାଇଁ ତୟାରୀ ଆରମ୍ଭ କରୁଛନ୍ତି। ସେ ଚୁପଚାପ ସେ ଇଞ୍ଜେକ୍ସନ ଲୁକାଇ ଘରର ଏକ କୋଠରୀ ଭିତରକୁ ଯାଇ ଚିକିଙ୍କୁ ଖୋଜିବାକୁ ଲାଗିଛନ୍ତି। ଏପଟେ ଚିକି ରାମଙ୍କ ସହ କଥା ହେଉଥିବା ସମୟରେ ତାଙ୍କ ମନରେ ପୁରୁଣା ସବୁ ଘଟଣା ଏକ ଏକ କରି ମନେ ପଡ଼ିବାକୁ ଲାଗିଛି। ଚିକି ରାମଙ୍କୁ କହୁଛନ୍ତି, ରାମ, ସେଦିନ ମୋ ସହ ଯେତେ ଅନ୍ୟାୟ ହେଇଥିଲା, ସେସବୁ ଆଜି ମନେ ପଡ଼ୁଛି। ରଞ୍ଜନ ଆଉ ନିଶା ମୋ ଜୀବନ ନଷ୍ଟ କରିବାକୁ ଚେଷ୍ଟା କରିଥିଲେ। ରାମ ଚିକିଙ୍କୁ ଆଶ୍ୱାସନା ଦେଉଛନ୍ତି, ଏବେ ମୁଁ ଅଛି, କିଛି ବି ହଉ, ମୁଁ ତୁମକୁ କିଛି ହେବାକୁ ଦେବି ନାହିଁ। କିନ୍ତୁ ସେହି ସମୟରେ ନିଶା ଚୁପଚାପ ସେହି କୋଠରୀ ପାଖକୁ ପହଞ୍ଚି ଯାଇଛନ୍ତି। ସେ ଅବସର ଦେଖି ଚିକିଙ୍କୁ ଇଞ୍ଜେକ୍ସନ ଦେବା ପାଇଁ ଆଗେଇ ବଢ଼ୁଛନ୍ତି। ଠିକ୍ ସେହି ମୁହୂର୍ତ୍ତରେ ରାମ ସେଠାରେ ପହଞ୍ଚି ଯାଇଛନ୍ତି ଆଉ ନିଶାଙ୍କ ହାତ ଧରିଦେଉଛନ୍ତି। ରାମ ରାଗରେ କହୁଛନ୍ତି, ନିଶା, ଏଇଟା କି କରିବାକୁ ଯାଉଥିଲ? ଚିକିଙ୍କୁ ମାରିବା ପାଇଁ ଯୋଜନା କରୁଛ? ଏହି କଥା ଶୁଣି ଘରର ସବୁ ଲୋକ ସେଠାରେ ଜମା ହୋଇଯାଇଛନ୍ତି। ନିଶା ବହୁତ ଘବରାଇ ଯାଇଛନ୍ତି ଆଉ ସେ ସବୁ ଦୋଷ ରଞ୍ଜନ ଉପରେ ଦେବାକୁ ଚେଷ୍ଟା କରୁଛନ୍ତି। ରଞ୍ଜନ ତୁରନ୍ତ କହୁଛନ୍ତି, ନା, ଏସବୁ ନିଶା କରିଛି, ମୋର କିଛି ଦୋଷ ନାହିଁ। ଏହି କଥା ଶୁଣି ଘର ଭିତରେ ବଡ଼ ବିବାଦ ଆରମ୍ଭ ହୋଇଯାଇଛି। ଚିକି ସବୁ ସତ୍ୟ ସବୁଙ୍କ ସାମ୍ନାରେ କହିଦେଉଛନ୍ତି କି କିଭଳି ରଞ୍ଜନ ଆଉ ନିଶା ତାଙ୍କୁ ଜବରଦସ୍ତି ପାର୍ବତୀ ବନାଇ ରଖିଥିଲେ। ଏହି ସମୟରେ ରାମ ପୋଲିସକୁ ଡାକିବା ପାଇଁ ନିଶ୍ଚୟ କରୁଛନ୍ତି। ଏବେ ଦେଖିବା ପୋଲିସ ଆସି ରଞ୍ଜନ ଆଉ ନିଶାଙ୍କୁ ଗିରଫ କରିବେ କି ନାହିଲେ ସେମାନେ ପୁଣି ଥରେ କିଛି ନୂଆ ଚାଲ ଚାଲିବେ? ଆଗକୁ କାହାଣୀରେ ଆଉ ବହୁତ ବଡ଼ ଟ୍ୱିଷ୍ଟ ଆସିବାକୁ ଯାଉଛି। ଏମିତି ନୂଆ ଟ୍ୱିଷ୍ଟ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲିବେ ନାହିଁ।